ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଯେଉଁଭଳି ଭାବରେ କ୍ୟାଟାଗୋରୀ ଏ ଆଉ ବି ଦୁଇଟି ଭାଗରେ ବର୍ତ୍ତମାନ ରାଜ୍ୟକୁ ବିଭକ୍ତ କରାଯାଇଛି, ଗଞ୍ଜାମ ଜିଲ୍ଲା ପୂର୍ବରୁ ମଧ୍ୟ କ୍ୟାଟାଗୋରୀ ଏରେ ରହିଥିଲା ଏବଂ ସେୟା ହିଁ ବଳବତ୍ତର ରହିଛି ଚଳିତ ବର୍ଷ ଚଳିତ ଥରର ଆଂଶିକ ଲକଡାଉନରେ। କ'ଣ କହିବାକୁ ଚାହିଁବେ? ଜିଲ୍ଲାବାସୀ ନିହାତି ଭାବରେ ଗୋଟେ ପ୍ରକାର ଖୁସି ବ୍ୟକ୍ତ କରୁଥିବେ, କିନ୍ତୁ କଟକଣାକୁ ସେହିଭଳି ଭାବରେ ମାନିବାକୁ ପଡ଼ିବ।
ହଁ ମଧୁ, ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ 20ଟି ଜିଲ୍ଲା ରାଜ୍ୟ ସରକାର ଜାରି କରିଛନ୍ତି, ଦୁଇ ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏରେ 20 ଜିଲ୍ଲା ଏବଂ କ୍ୟାଟେଗୋରୀ ବିରେ ଆଉ 10 ଜିଲ୍ଲା ରହିଛି। ଏବଂ ସେଇ 20 ଜିଲ୍ଲା ଭିତରେ କ୍ୟାଟେଗୋରୀ ଏରେ ଗଞ୍ଜାମ ଜିଲ୍ଲା ନିଶ୍ଚିତ ରୂପେ ଆସୁଛି। ଏବଂ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ମଧ୍ୟ ବିଷୟ ହେଉଛି ଯେ କରୋନା ସଂକ୍ରମଣ ଯେଉଁଭଳି ଭାବେ ପୂର୍ବରୁ ରହିଥିଲା, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଧୀରେ ଧୀରେ କମୁଛି ଏବଂ ଏହାକୁ ନେଇକି ନୂଆ ଗାଇଡ଼ଲାଇନ୍ ମଧ୍ୟ ରାଜ୍ୟ ସରକାର ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଯେଉଁ ଅନୁମତି ଥିଲା, ତାହା ବର୍ତ୍ତମାନ ଆଉ ଗୋଟିଏ ଘଣ୍ଟାଟି ମଧ୍ୟ ଅଧିକ ଅନୁମତି ମିଳିଛି। ତାର ଅର୍ଥ ହେଉଛି ଯେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିପାରିବ ଏବଂ ଏହାରି ଭିତରେ ଛୋଟ ଛୋଟ ଯେଉଁ ସେଲୁନ୍ ରହିଛି, ସେ ସେଲୁନ୍ ଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି। କିନ୍ତୁ ସ୍ପା ଏବଂ ମଲ୍ ଗୁଡ଼ିକ ବନ୍ଦ ରହିଛି, ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନି। ଦ୍ୱିତୀୟ କଥା ହେଉଛି ଗମନାଗମନ କଥା ଦେଖିବା, ତାହେଲେ ବସ୍ ଗୁଡ଼ିକ ଚାଲିପାରିବ ଏବଂ ବସ୍ ଗୁଡ଼ିକରେ ଯେତିକି ସିଟ୍ ରହିଛି ସେତିକି ହିଁ ଯାତ୍ରୀ ବସିପାରିବେ। ତା ସହିତ କାର୍ ଏବଂ ଅଟୋ ଯେଉଁ ଟ୍ୟାକ୍ସି ରହିଛି ଏବଂ ଯାନବାହନ ଗମନାଗମନ କରିପାରିବେ, ଡ୍ରାଇଭରକୁ ଛାଡ଼ିକି 2 ଜଣ ଯାତ୍ରୀ ମଧ୍ୟ ବସିପାରିବେ। ତା ସହିତ ଦୋକାନ ବଜାର ଗୁଡ଼ିକ ଯେଭଳି ଭାବେ ଖୋଲିବ ଏବଂ ଅଧିକ ସଂକ୍ରମିତ କିଭଳି ଭାବେ ଗହଳ ଚହଳ ନ ହେବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ରହିବ। ଏବଂ ଅନ୍ୟ ଯେଉଁ ମ୍ୟାରେଜ୍ ରହିଛି ଏବଂ ଅନ୍ୟାନ୍ୟ ଫଙ୍କସନ୍ ରହିଛି, ପୂର୍ବରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ସେହି ରେଷ୍ଟ୍ରିକ୍ସନ୍କୁ ବଳବତ୍ତର କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଅଛି, ଯେଉଁ ସାପ୍ତାହିକ ସଟ୍ଡାଉନ୍ 2 ଦିନ ଥିଲା, ଶନିବାର ଏବଂ ରବିବାର, ତାକୁ ବର୍ତ୍ତମାନ ଉଠାଇଛି ଏବଂ କୋହଳ କରାଯାଇଛି। ସେଇ 20ଟା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ଏହା ଆସିଛି। ଶନିବାର ଏବଂ ରବିବାର ଆଉ ସଟ୍ଡାଉନ୍ ହେବ ନାହିଁ, ପୂର୍ବ ଭଳି ଦୋକାନ ବଜାର ଖୋଲା ରହିବ ଏବଂ ସପ୍ତାହକୁ ଯେଭଳି ଭାବେ 7 ଦିନ ଗୁଡ଼ିକ ବଜାର ଏବଂ ଦୋକାନ ବଜାର ଗମନାଗମନ ଲୋକେ କରିପାରିବେ, ତାକୁ ମଧ୍ୟ ଅନୁମତି ମିଳିଛି। ଏବଂ ଯେଭଳି ଭାବେ ଧର୍ମାନୁଷ୍ଠାନ ମନ୍ଦିର କଥା କୁହାଯାଉଛି, ସେଗୁଡ଼ିକ ବର୍ତ୍ତମାନ ଖୋଲିବା ପାଇଁ ଅନୁମତି ମିଳିନି। ଏସବୁକୁ ଦୃଷ୍ଟିରେ ରଖି ନୂଆ ଗାଇଡ଼ଲାଇନ୍ ଆସିଛି। ନିଶ୍ଚିତ ରୂପେ ଇଏ ଜିଲ୍ଲାବାସୀଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ବିଷୟ ହେଉଛି ଯେ କିଭଳି ଭାବେ ସଂକ୍ରମଣ କମିବ। କିନ୍ତୁ ଜିଲ୍ଲାବାସୀଙ୍କ ଏବଂ ଆମମାନଙ୍କର ଦାୟିତ୍ୱ ରହୁଛି, ଯେତେବେଳେ ରାଜ୍ୟ ସରକାର ଗାଇଡ଼ଲାଇନକୁ କୋହଳ କରାଯାଉଛି, ଏହାକୁ ସମ୍ପୂର୍ଣ୍ଣ ରୂପେ ମାନି ଯେଭଳି ଭାବେ ଆବଶ୍ୟକ ପଡ଼ିଲେ ବାହାରକୁ ବାହାରିବା ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ଯେଉଁ ପଞ୍ଚସୂତ୍ରୀ ନିୟମ ଅଛି, ସେହି ପଞ୍ଚସୂତ୍ରୀ ନିୟମକୁ ମାନି ଯଦି ସମସ୍ତେ ଚଳପ୍ରଚଳ ହେବ, ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲାରେ ଆହୁରି ସଂକ୍ରମଣ ସଂଖ୍ୟା କମିବ ଏବଂ ଜିରୋ ମଧ୍ୟ କରୋନା ମୁକ୍ତ ଜିଲ୍ଲା ଭାବେ ଗଠନ ହୋଇପାରିବ। ମଧୁ,
ନିହାତି ଭାବରେ। ତେବେ ସୁଜିତ, ଗୋଟେ ପ୍ରକାର ଗଞ୍ଜାମ ଜିଲ୍ଲା ପୂର୍ବରୁ ମଧ୍ୟ ଏ କାଟାଗୋରୀକୁ ଆସି ସାରିଥିଲା, ସଂକ୍ରମଣ କମ୍ ରହିଛି। ଚଳିତ ଥରର ଲହର ଆମେ ଯେତେବେଳେ ଦେଖୁଛେ, ପ୍ରଥମ ଲହରରେ ଗଞ୍ଜାମ ସବୁଠାରୁ ବେଶୀ ଆଫେକ୍ଟେଡ୍ ଥିଲା, ଗୋଟେ ପ୍ରକାର ହବ୍ ପାଲଟିଥିଲା। କିନ୍ତୁ ସେକେଣ୍ଡ ଲହର ବେଳେ ଗଞ୍ଜାମ ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ସ୍ଥିତିରେ ରହିଛି ଏବଂ କ୍ୟାଟାଗୋରୀ ଏରେ ଯେତେବେଳେ ଆସୁଛି, ଜିଲ୍ଲା ପ୍ରଶାସନ ଏବଂ ଜନସାଧାରଣଙ୍କର ସହଭାଗିତା ବହୁତ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଯେତେବେଳେ କିଛି ମାତ୍ର କ୍ଷେତ୍ର ଯାହାକି mall, spa, beauty parlour, cinema hall ଏସବୁ ବାଦ ଅନ୍ୟ ସମସ୍ତ କ୍ଷେତ୍ର ଗୋଟେ ପ୍ରକାର ଖୋଲି ଦିଆଯାଉଛି, ତେଣୁ ଆଉ କିଛି କଟକଣା ଲାଗୁ କରାଯିବ ବା ଗାଇଡଲାଇନ୍ କିଛି ଜିଲ୍ଲା ପ୍ରଶାସନ ଆଣିବ? କାରଣ ଗଞ୍ଜାମ ଜିଲ୍ଲା ପ୍ରଶାସନ ସବୁବେଳେ ସ୍ୱତନ୍ତ୍ର ତାର ନିୟମ ଆଣିଥାଏ।
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ନୂଆ ଗାଇଡ଼ଲାଇନ୍ ରାଜ୍ୟ ସରକାର କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯେତେବେଳେ ଦୋକାନ ବଜାର ଖୋଲା ରହିଲା, ସେତେବେଳେ ନିଶ୍ଚିତ ରୂପେ ଲୋକଙ୍କ ଗହଳି ରହିଲା ଏବଂ ତାକୁ ଦୃଷ୍ଟିରେ ରଖି ପୂର୍ବରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପେ ଆମେ ମଧ୍ୟ ସେଇ ଖବର ପ୍ରସାରିତ କରିଥିଲେ ଯେ ବ୍ୟବସାୟୀମାନଙ୍କ ପାଇଁ ଏକ ନିୟମ ମଧ୍ୟ ଜାରି କରିଥିଲେ ଯେ ସେମାନେ ସମସ୍ତେ ଭ୍ୟାକ୍ସିନ୍ ନେବେ, ଟୀକାକରଣ ନେବା ପାଇଁ ବାଧ୍ୟ ଏବଂ ଯେଉଁ ଟୀକାକରଣ ନେବେ ସେମାନେ ଦୋକାନରେ ମଧ୍ୟ ତାର ପ୍ରମାଣପତ୍ର ମଧ୍ୟ ଲଗାଇବେ, ଯାହାଫଳରେ କି ଯେଉଁ ଗ୍ରାହକ ଯିବ ଗ୍ରାହକ ମନରେ ଭୟ ରହିବ ନାହିଁ ଏବଂ ଗ୍ରାହକ ଦୋକାନକୁ ଗଲେ ମଧ୍ୟ ସଂକ୍ରମଣର ଭୟଟା ଦୂର ହେବ। ଏ ଯେଉଁ ଭୟ ଅଛି, ଭୟକୁ ଦୂର କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ପ୍ରୟାସ କରୁଛି, ଅନ୍ୟପଟେ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ କରୋନା ମୁକ୍ତ କରାଯିବ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ତ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ଯେଉଁ ଜାରି କରିଛନ୍ତି ନୂଆ ଗାଇଡ଼ଲାଇନ୍ ଯେ ବ୍ୟବସାୟ ପାଇଁ ସକାଳ 6ରୁ 5 ଥିଲା, ବର୍ତ୍ତମାନ ଆଉ ଘଣ୍ଟାଏ ମଧ୍ୟ ବଢ଼ାଇ ଦେଲେ, ସକାଳ 6ରୁ ସନ୍ଧ୍ୟା 6 ରହିଛି। ନିଶ୍ଚିତ ରୂପେ ଗହଳ ଚହଳ କମିବ ବୋଲି ଆଶା କରାଯାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଆବଶ୍ୟକ ପଡ଼ିଲେ କିଛି ପଦକ୍ଷେପ ଗ୍ରହଣ କରିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା।